ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଯିବଣି 7:30 ପାଖାପାଖି। ଆଉ ମୁଁ ଉଠିକି ତ ଫ୍ରେଶ୍ ହେଇକି ତ ପ୍ରଥମେ ନା ମୁଁ ବାହାର ଝାଡ଼ୁଟାକୁ ହିଁ ଲଗେଇ ନେଇଥିଲି। ତ ବାହାର ଝାଡ଼ୁ ଲଗେଇଲା ଟାଇମ୍ରେ ବହୁତ ଜୋରେ ହିଁ ଥଣ୍ଡା ଲାଗିଲା। ତ ଏବେ ମୁଁ ଆସିକି ମୋ ପାଇଁ ଟିକେ ଚା ବନେଇବା ଷ୍ଟାର୍ଟ କରିନେଇଛି। ତ ସେଇଠୁ ହିଁ ଭିଡ଼ିଓଟାକୁ ବି ଷ୍ଟାର୍ଟ କଲି। ଚା ବନେଇବା ସହିତ ଏଇଠି ମୁଁ ଯେଉଁ ଡେଲି ମୁଁ ପିଇଥାଏ ଡିଟକ୍ସ ୱାଟର୍, ତ ଡିଟକ୍ସ ୱାଟର୍ଟାକୁ ବି ରେଡ଼ି କରୁଛି। ଆଉ ଗୁନୁ ମାମା ଏବେ ଶୋଇଛନ୍ତି, ଆଉ ତ ମୁଁ ତାଙ୍କୁ ଉଠେଇନି, କାହିଁକିନା ଯେହେତୁ ଟିକେ ତ ସ୍କୁଲ ଅଛି ଅଫ୍, ଆଉ ତା ସହିତ ଏବେ ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ସେଥିଲାଗି ମୁଁ ଭାବିଥିଲି ତାକୁ 8ଟା ପରେ ହିଁ ଉଠେଇବି। ତ ତା ଭିତରେ ମୁଁ ମୋର ମାନେ ଚାଟାକୁ ରେଡ଼ି କରିନେବି, ଆଉ ଚା ପିଇ ସାରିଲା ପରେ ଯାଇକି ଗୁନୁ ମାମାକୁ ଉଠେଇବି। ତ ଏଠି ଡିଟକ୍ସ ୱାଟର୍ ରେଡ଼ି କରିବା ଭିତରେ ମୋ ଚା ବି ହେଇଗଲା ରେଡ଼ି। ତ ଏବେ ମୁଁ ଚାଲିଲି ଟିକେ ଆରାମସେ ବସିକି ମାନେ ଚାକୁ ଏନ୍ଜୟ କରିବି, ତାପରେ ଗୁନୁ ମାମାଙ୍କୁ ଉଠେଇବି।
ମାମା, ଏ ମାମା, ଗୁନେଇ, ଏ ଲଡୁ, ଓ ଲଡୁ, ଲଡୁ।
ଚାହା ପିଇ ସାରିବା ପରେ ଏଇଠି ମୁଁ ଏବେ ଆସିଯାଇଛି ଗୁନୁ ମାମାଙ୍କୁ ଉଠେଇବା ପାଇଁ। ଆଉ ଗୁନୁ ମାମା ମୋତେ କହୁଛନ୍ତି କି ମାମା, ଆଉ 5 ମିନିଟ୍ ୱେଟ୍ କର, ତାପରେ ମୁଁ ଉଠିଯିବି। ଆଉ ସେ ଯେହେତୁ ଜାଣିଛି ଆଜି ସ୍କୁଲ ଅଫ୍ ଅଛି, ତ ସେଥିଲାଗି ଉଠିବା ପାଇଁ ଜାଣିକି ହିଁ ଟିକେ ଲେଟ୍ କରୁଥିଲା। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଗୁନୁ ମାମା ଦେଖିପାରୁଥିବେ କି ସ୍ୱେଟର୍ ପିନ୍ଧିକି ଶୋଉଛି, କାହିଁକି ନା ତ ଧୀରେ ଧୀରେ ଥଣ୍ଡା ଲାଗିବା ଷ୍ଟାର୍ଟ ହେଇଗଲାଣି। ଆଉ ବ୍ଲାଙ୍କେଟ୍ କିମ୍ବା ବେଡ଼ସିଟ୍ ଗୁନୁ ମାମା ବିଲକୁଲ ବି ଉଡ଼ଉନାହାନ୍ତି। ପ୍ରଥମରୁ ମୁଁ ବୁଝେଇଲା ପରେ ତ ଉଡ଼େଇକି ଶୋଉଛି, ତାପରେ ଯେତେବେଳେ ନିଦ ହେଇଯାଉଛି ତ ସେମିତି ବାହାର କରିନେଉଛି। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଗୁନୁ ମାମାଙ୍କୁ ଏବେ ସ୍ୱେଟର୍ ମାନେ ପିନ୍ଧାଇବା ସହିତ ମାନେ ଫୁଲ୍ ଡ୍ରେସ୍ ମାନେ କଭର୍ କରିକି ହିଁ ଶୁଆଉଛି, ଯେଉଁଟାକି ତ ଥଣ୍ଡା ନ ହେବା ପାଇଁ ଡରିକି। ତ ମୁଁ ଏବେ ଚାଲିଲି, ଗୁନୁ ମାମାଙ୍କୁ ଫଟାଫଟ ଉଠେଇ ନେଉଛି।
ଏତେ ଲେଟ୍ ହେଇଯିବନି?
ତ ଗୁନୁ ମାମାଙ୍କୁ ଉଠେଇ ସାରିଲା ପରେ ଗୁନୁ ମାମା ଏବେ ଗଲେ ବ୍ରସ୍ କରିବା ପାଇଁ, ଆଉ ମୁଁ ଆସିଗଲି ଗୁନୁ ମାମାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟରେ ଆଜି ମୁଁ ବନେଇବି କି ଏଗ୍ ଆମଲେଟ୍, ଯେଉଁଟାକି ନା ଫ୍ରେଣ୍ଡସ୍, କାର୍ତ୍ତିକ ମାସ ଥିବା ଲାଗି ଗୁନୁ ମାମା ନନଭେଜ୍ ବିଲକୁଲ ଖାଉନଥିଲେ। ଆଉ ଯେହେତୁ କାର୍ତ୍ତିକ ମାସ ଏବେ ସରିଯାଇଛି, ଆଉ ତା ସହିତ ଆଜି ବି ଅଛି ସଣ୍ଡେ, ତ ସେଥିପାଇଁ ମୁଁ ଆଜି ତା ପାଇଁ ବନେଇବାକୁ ଯାଉଛି ଏଗ୍ ଆମଲେଟ୍, ଯେଉଁଟାକି ତାର ଫେଭରେଟ୍। ତ ପ୍ରଥମେ ନା ଫ୍ରେଣ୍ଡସ୍, ମୁଁ ଅଣ୍ଡାରେ ଲୁଣ ତ ପକାଇକି ଭଲ ଭାବରେ ଏବେ ତାକୁ ମିଶାଇକି ଏବେ ରଖିନେଲି। ଆଉ ମୁଁ ଏଥିରେ ପିଆଜ ବଗେରା କିଛି ବି ଆଡ଼୍ କରିନି, କାହିଁକିନା ଗୁନୁ ମାମାଙ୍କୁ ପସନ୍ଦ ନୁହଁ। ତାପରେ ପ୍ୟାନ୍ ଗରମ ହେଇଯିବା ପରେ ମୁଁ ଅଧ ଚାମଚ ତଳକୁ ମୁଁ ଏଠି ତେଲ ଆଡ଼୍ କରିଥିଲି। ଆଉ ତେଲରେ ମୁଁ ଏଇଠି ପ୍ରଥମେ ଗୋଟେ ବ୍ରେଡ଼୍ ଯେହେତୁ ବନେଇବି, ତ ବ୍ରେଡ଼୍ଟାକୁ ପ୍ରଥମେ ମୁଁ ମାନେ ଫ୍ରାଏ କରିଦେଇଥିଲି। ଆଉ ଏମିତି ନର୍ମାଲି ଗୁନୁ ମାମାଙ୍କୁ ପସନ୍ଦ ନୁହଁ କି ମୋତେ ପସନ୍ଦ ନୁହଁ, ତ ସେଥିଲାଗି ତ ବ୍ରେଡ଼୍କୁ ଗୋଟେ ଫ୍ରାଏ କରିସାରିଲା ପରେ ତାପରେ ଅଣ୍ଡା ଆମଲେଟ୍ କରିକି ତାପରେ ବ୍ରେଡ଼୍କୁ ଏମିତି ରଖିଥିଲି। ତ ଫାଇନାଲି ହିଁ ଏବେ ଗୁନୁ ମାମାଙ୍କର ବ୍ରେଡ଼୍ ଆମଲେଟ୍ ରେଡ଼ି ହେଇଗଲା। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇଠି ମୁଁ ଗୁନୁ ମାମାଙ୍କ ବ୍ରେଡ଼୍ ଆମଲେଟ୍ରେ ଗୋଟେ ସ୍ମାଇଲ୍ କରିନେଲି, ଯେଉଁଟାକି ସେ ପୁରା ବହୁତ ଦେଖିକି ଖୁସି ହେଇଯାଇଥିଲା। ଆଉ ତା ସହିତ ନା ଫ୍ରେଣ୍ଡସ୍, ସିଏ ମେୟୋନିଜ୍ ମୋତେ ନେଇକି ଦେଇଥିଲା, କହିଲା ମାମା ତୁମେ ହାର୍ଟ ବନାଅ। ତ ମୁଁ ହାର୍ଟ ବନେଇବା ପାଇଁ ଟ୍ରାଏ କରିଥିଲି, ହେଲେ ହାର୍ଟ ବି କରିପାରିଲିନି। ତ ତାପରେ ମୁଁ ଗୁନୁ ମାମାଙ୍କୁ ବ୍ରେକଫାଷ୍ଟ କରିବା ପାଇଁ ଦେଇଦେଲି, ସେ ଏବେ ବ୍ରେକଫାଷ୍ଟ କରୁଛନ୍ତି। ଆଉ ତା ଭିତରେ ମୁଁ ଆସିଗଲି କି ଯେହେତୁ ଆଜି ଲଞ୍ଚରେ ମୁଁ ବନେଇବି ଅଣ୍ଡା ମାନେ ସବଜି, ତ ସେଥିଲାଗି ଅଣ୍ଡାକୁ ଏବେ ବଏଲ୍ ହେବା ପାଇଁ ଛାଡ଼ିନେଲି। ଆଉ ତା ଭିତରେ ମୁଁ ଆସିଗଲି କି ମୋର ରୁମ୍କୁ କ୍ଲିନ୍ କରିବା ପାଇଁ। ଆଉ ତା ସହିତ ଗୁନୁ ମାମା ବି ବ୍ରେକଫାଷ୍ଟ କରିଦେଇଥିଲେ। ଆଉ ପ୍ରଥମେ ମୁଁ ଏଇଠି ମୋର ଫେଭରେଟ୍, ଯେଉଁଟାକି ମର୍ଣ୍ଣିଂରେ ସବୁଠୁ ଖୁସିରେ ହିଁ କରିଥାଏ, ଯେଉଁଟାକି ବେଡ଼୍ କ୍ଲିନ୍। ତ ଏଇଠି ମୁଁ ପ୍ରଥମେ ମୋର ବେଡ଼୍ଟାକୁ କ୍ଲିନ୍ କରିନେଲି। ବେଡ଼୍ କ୍ଲିନ୍ କରିସାରିଲା ପରେ ଗୁନୁ ମାମାଙ୍କର ଷ୍ଟଡି ଟେବୁଲ୍କୁ ଗଲି କ୍ଲିନ୍ କରିବା ପାଇଁ। ତ ଷ୍ଟଡି ଟେବୁଲ୍କୁ ଏବେ ଟିକେ ଗୁନୁ ମାମା ଗନ୍ଦା କରିଦେଉଛନ୍ତି, କାହିଁକି ନା ଯେହେତୁ ତ ଆଗରୁ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ମୁଁ ର୍ୟାକ୍ରେ ରଖେ, ତ ସେଇ ଆଦତଟା ହିଁ ତା'ର ଥିଲା। ଆଉ ଯେହେତୁ ଏବେ ୱିଣ୍ଟର୍ ଲାଗି ମୁଁ ଚେଞ୍ଜ କରିନେଇଛି ଆଉ ଟେବୁଲ୍ରେ ରଖୁଛି ତା ବୁକ୍ସ ବଗେରା, ଯେହେତୁ ତା'ର ଏଇଠି ହିଁ ଆଦତ ନାହିଁ, ତ ସେ ଟିକେ ଏପଟ ସେପଟ କରି ନେଉଛି। ତ ଧୀରେ ଧୀରେ ହିଁ ଆଦତ ହେଇଯିବ। ତ ୟାପରେ ମୁଁ ଟେବୁଲ୍ଟାକୁ କ୍ଲିନ୍ କରିନେଇଥିଲି। ତ କ୍ଲିନ୍ କରିସାରିବା ପରେ ଏଇଠି ନା ଗୁନୁ ମାମାଙ୍କୁ ମୁଁ କିଛି ଟାସ୍କ ଦେଇଥିଲି, କାହିଁକିନା ଯେହେତୁ ସେ ଏପଟ ସେପଟ ହେଉଥିଲେ ଆଉ ଥଣ୍ଡାରେ ତ ଫ୍ଲୋର୍ ବି ବହୁତ ଥଣ୍ଡା ଲାଗୁଥିଲା, ତ ସେଥିଲାଗି ମୁଁ ତାକୁ କିଛି ଟାସ୍କ ଦେଇଥିଲି, ଆଉ ଯେଉଁଟାକି ସେ ବସିକି ଏବେ କମ୍ପ୍ଲିଟ୍ କରିବା ଭିତରେ ମୋର ମର୍ଣ୍ଣିଂର ସବୁ କାମ ମୁଁ କମ୍ପ୍ଲିଟ୍ କରିନେବି। ତ ଟାସ୍କ ଦେଇ ସାରିଲା ପରେ ଏବେ ମୁଁ ଆସି ଯାଇଥିଲି କି ଲିଭିଂ ରୁମ୍କୁ କ୍ଲିନ୍ କରିବା ପାଇଁ। ଆଉ ତ ଏଇଠି ଯେଉଁ ୱିଣ୍ଡୋ ଅଛି, ତ ତା'ର ଡୋର୍କୁ ମୁଁ ଆଗ ପ୍ରଥମେ ବନ୍ଦ କରିନେଲି, କାହିଁକିନା ତ ଯେହେତୁ ଏବେ ଥଣ୍ଡା ପଡ଼ିଲାଣି, ତ ପବନ ହିଁ ଆସୁଥିଲା, ତ ବହୁତ ହିଁ ଥଣ୍ଡା ଲାଗୁଥିଲା। ତ ସେଥିଲାଗି ମୁଁ ନା ଏଇଠି ଆଗ ପ୍ରଥମେ ବନ୍ଦ କରିଦେଲି ଡୋର୍କୁ। ତ ଫ୍ରେଣ୍ଡସ୍, ଏଠି କ୍ୱାର୍ଟରରେ ନା, ଆଉ ଏଠି ବୋଲି ନୁହଁ, ମୁଁ ଦିଲ୍ଲୀରେ ବି ଏଇ କ୍ୱାର୍ଟର ବି ଫିଲ୍ କରିଥିଲି କି ଡବଲ୍ ଡବଲ୍ ଡୋର୍ ହିଁ ଥାଏ। ତ ଗୋଟେ ଗ୍ଲାସ୍ର ଥାଏ ଆଉ ଗୋଟେ ଜାଲିର। ତ ମୁଁ ଆଗରୁ ଜାଲିଟାକୁ ହିଁ ବନ୍ଦ କରିଥିଲି ଆଉ ଗ୍ଲାସ୍ ସାଇଡ଼୍ଟାକୁ ହିଁ ଖୋଲା ରଖିଥିଲି। ତ ଏବେ ଯେହେତୁ ଥଣ୍ଡା ପଡ଼ିଲାଣି ଆଉ ପବନ ବହୁତ ଜୋରସରେ ହିଁ ଆସୁଛି, ତ ସେଥିଲାଗି ନା ମୁଁ ତାକୁ ଏବେ ବନ୍ଦ କରିନେଲି। ତ ବନ୍ଦ କରିସାରିକି ସୋଫା ବଗେରା କ୍ଲିନ୍ କରିକି, ତ ଲିଭିଂ ରୁମ୍କୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଯାଇଥିଲି ମୋର କିଚେନ୍ ରୁମ୍କୁ କ୍ଲିନ୍ କରିବା ପାଇଁ। ତ ପ୍ରଥମେ ନା ଫ୍ରେଣ୍ଡସ୍, ମସଲା ଡବାରେ ନା ସବୁ ମସଲା ହିଁ ସରିଯାଇଥିଲା। ତ ଏବେ ମୁଁ ସବୁ ମସଲା, ମାନେ ପାଉଡ଼ର ମସଲା ସବୁ ଏବେ ଭରି କରିକି ଆଗ ଷ୍ଟୋର୍ କରିକି ରଖିନେବି, ତାପରେ ମୁଁ ଯାଇକି କିଚେନ୍କୁ କ୍ଲିନ୍ କରିବି। ତ ଏଇଠି ମୁଁ ଏବେ ମସଲା ସବୁ କଣ୍ଟେନରରେ ଭରି କରିବା ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ମସଲାକୁ ସବୁ କଣ୍ଟେନରରେ ଭରି କରିବା ପରେ ଏଇଠି ମୁଁ ଗୋଟେ କପଡ଼ାକୁ ପୁରା ମାନେ ଓଦା କରିକି ଏବେ ମୁଁ ସବୁ କଣ୍ଟେନରକୁ ଏବେ କ୍ଲିନ୍ କରିନେଇଛି। ଆଉ ଏମିତି ମୁଁ ଡେଲି ଯେତେବେଳେ ମସଲା ବି ସରିଯାଇଥାଏ, ତ ଏମିତି ମୁଁ କଣ୍ଟେନରକୁ କ୍ଲିନ୍ କରିଦେଇଥାଏ। ତ ମସଲା ସବୁ କଣ୍ଟେନରରେ ଭରିକି ରଖିବା ପରେ ତ ତାପରେ ଗ୍ୟାସ୍ ଚୁଲା, କାଉଣ୍ଟର ଟପ୍କୁ ମୁଁ କ୍ଲିନ୍ କରିନେଇଥିଲି। କାଉଣ୍ଟର ଟପ୍ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି, ଯାହାକି ମର୍ଣ୍ଣିଂରେ ଯାହା କିଛି ବର୍ତ୍ତନ ବି ହେଇଯାଇଥିଲା, ଯାହାକି ବ୍ରେକଫାଷ୍ଟ ବନେଇଥିଲି, ତ ସେସବୁ ବର୍ତ୍ତନକୁ ଏବେ ଫଟାଫଟ କ୍ଲିନ୍ କରିନେଲି। ତ କ୍ଲିନ୍ କରିକି ଏବେ ମୁଁ ସବୁ ଏବେ ରଖିନେଉଛି। ତ ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିସାରିବା ପରେ ଏବେ ମୁଁ ଏଠି ଗାଧେଇକି ଆସିଗଲି ଆଉ ବାହାରକୁ ଯାଇକି ଟିକେ ଚେକ୍ କଲି, କାହିଁକିନା ଯେହେତୁ କପଡ଼ା ବହୁତ ସାରା ଶୁଖେଇଥିଲି, ତ କାଳେ ମଙ୍କି କିଛି ମାନେ ଏପଟ ସେପଟ କରିଥିବେ, ତ ସେଇଟାକୁ ଚେକ୍ କରିନେଲି। ଆଉ ଏମିତି ହିଁ ତ କପଡ଼ା ଶୁଖେଇଲେ ବାରମ୍ବାର ଯାଇକି ଚେକ୍ କରିଥାଏ। ତ ଚେକ୍ କରିସାରିକି ଏବେ ମୁଁ ଆସିଗଲି ମୋର କିଚେନ୍କୁ ତ ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆପଣମାନେ ତ ଦେଖିଥିବେ କି ଅଣ୍ଡାକୁ ବଏଲ୍ ହେବା ପାଇଁ ଛାଡ଼ି ନେଇଥିଲି। ଅଣ୍ଡା ବି ବଏଲ୍ ହେଇକି ଏବେ ରେଡ଼ି ହେଇକି ଅଛି। ତ ଅଣ୍ଡା ସବଜି ହିଁ ବନେଇବି ଆଉ ତା ସହିତ ଭାତ ଆଉ ସାଲାଡ଼। ବାସ୍, ଆଜି ଲଞ୍ଚ ହିଁ ସିମ୍ପଲ୍। ତ ସବଜି ବନେଇବା ପାଇଁ ଏବେ ଏଇଠି ମୁଁ ମସଲା ରେଡ଼ି କରିବା ଷ୍ଟାର୍ଟ କରିନେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଏବେ ବନେଇବା ପାଇଁ। ଆଉ ବନେଇବା ପୂର୍ବରୁ ନା ଫ୍ରେଣ୍ଡସ୍, ମୁଁ ଯେକୌଣସି ଜିନିଷ ଯାହା ବି ୟୁଜ୍ କରିବି, ପ୍ରଥମେ ଆଗ ମୁଁ କାଉଣ୍ଟର ଟପ୍ରେ ରଖିଥାଏ, ତାପରେ ମୁଁ ବନେଇବା ଷ୍ଟାର୍ଟ କରିଥାଏ, ଯେଉଁଟାକି ବହୁତ ଆରାମସେ ଆଉ ଖୁବ୍ କମ୍ ସମୟ ଭିତରେ ମୁଁ ରେଡ଼ି କରିଦେଇଥାଏ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଯେବେ ବି ସବଜି ବଗେରା କିମ୍ବା ଯାହା ବି ଯେକୌଣସି ଜିନିଷ ମୁଁ ବନେଇଥାଏ, ପ୍ରଥମେ ଆଗ ମୁଁ ସବଜି ବଗେରା ମାନେ କାଟି ଦେଇଥାଏ କିମ୍ବା ମସଲା ବଗେରା ରେଡ଼ି କରିନେଇଥାଏ, ତାପରେ ଯାଇକି ମୁଁ ଷ୍ଟାର୍ଟ କରିଥାଏ। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୋତେ ଆରାମସେ ଆରାମସେ କରିବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଆଉ ମୋତେ ଭାଗ ଦୌଡ଼ରେ ତ କୌଣସି ଜିନିଷ କରିବା ପାଇଁ ମୋତେ ବିଲକୁଲ ବି ପସନ୍ଦ ନୁହଁ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ସବୁ ଜିନିଷକୁ ଆଗ ଆରେଞ୍ଜ କରିକି ରଖେ, ତାପରେ ମୁଁ ଯାଇକି ଷ୍ଟାର୍ଟ କରିଥାଏ। ତ ଏଇଠି ନା ଫ୍ରେଣ୍ଡସ୍, ଏବେ ମୁଁ ମାନେ ଅଣ୍ଡାଟାକୁ ଫ୍ରାଏ କରିନେଲି। ତ ଅଣ୍ଡା ଫ୍ରାଏ ହେଇଯିବା ପରେ ଏଇଠି ନା ଫ୍ରେଣ୍ଡସ୍, ମୁଁ ମାନେ ମସଲା କଷିବା ଷ୍ଟାର୍ଟ କରିନେଇଛି। ତ ବାସ୍, ବହୁତ ସିମ୍ପଲ୍ରେ ହିଁ ବନାଉଛି, ଯେଉଁଟାକି ନା ଫ୍ରେଣ୍ଡସ୍, ଆପଣମାନେ ଯଦି କମେଣ୍ଟ ସେକ୍ସନରେ ଜଣାଇବେ ତ ନିହାତି ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଆଉ କେବେ ବନେଇକି ଦେବା ପାଇଁ। ତ ଏବେ ନା ଫ୍ରେଣ୍ଡସ୍, ମୁଁ ଫଟାଫଟ ବନେଇ ନେଉଛି। ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଗୋଟେ ମୋର ରିକ୍ୱେଷ୍ଟ, ତ ଯେଉଁମାନେ ଦେଖୁଛନ୍ତି, ନୂଆ ଅଛନ୍ତି, ଆଉ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରିକି ହିଁ ଯାଆନ୍ତୁ। ତ ଫାଇନାଲି ୟା ଭିତରେ ଏଠି ମୋର ନା ସବଜି ବି ଅଲମୋଷ୍ଟ ରେଡ଼ି ହେଲାଣି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ଯେହେତୁ ଗୁନୁ ମାମାକୁ ଟାସ୍କ ଦେଇକି ଆସିଥିଲି, ତ ସେ ଟାସ୍କ ବି କମ୍ପ୍ଲିଟ୍ କରିଦେଇଛନ୍ତି ଆଉ ମୋତେ ଆଣିକି ଏବେ ଦେଖେଇଲେ, ମାମା ଦେଖ, ମୁଁ ଟାସ୍କ କମ୍ପ୍ଲିଟ୍ ହିଁ କରିନେଇଛି। ଆଉ ମୁଁ ବହୁତ ସାରା ହିଁ ଟାସ୍କ ଦେଇଥିଲି, କାହିଁକିନା ଯେହେତୁ ମୋର ବହୁତ ସାରା କାମ ଥିଲା। ତ ସବୁ ଯାକ ଗୁନୁ ମାମା କରିକି ଏବେ ଦେଖିପାରୁଥିବେ ପୁରା ଥକି ଯାଇଛନ୍ତି। ତ ମୋତେ ଆସିକି କହୁଥିଲେ, ମାମା, ମୋତେ ଆଉ ବିଲକୁଲ ବି ଟାସ୍କ ଦିଅନି ଆଉ ମୋତେ ଖେଳିବା ପାଇଁ ଛାଡ଼ିନିଅ। ତ ଏବେ ମୁଁ ଗୁନୁ ମାମାଙ୍କୁ ଖେଳିବା ପାଇଁ ଛାଡ଼ିନେଲି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ଏଥିରେ ଆଳୁ ବି ଆଡ଼୍ କରିନେଇଛି। ଆଳୁ ସିଝିବା ପାଇଁ ଏବେ ଛାଡ଼ି ନେଇଛି ଆଉ ତା ଭିତରେ ଏବେ ସାଲାଡ଼ଟାକୁ ରେଡ଼ି କରିନେଉଛି। ତ ସାଲାଡ଼ ବନେଇବା ଭିତରେ ଏଠି ବି ମସଲା ବି ରେଡ଼ି ହେଇଯାଇଥିଲା। ତ ଏଥିରେ ମୁଁ ଅଣ୍ଡା ସହିତ ପାଣି ବି ଦେଇକି ଏବେ ଫୁଟିବା ପାଇଁ ଛାଡ଼ିନେଲି। ତ ଏବେ ନା ଫ୍ରେଣ୍ଡସ୍, ଲଞ୍ଚ ଟାଇମ୍ ହେଇଗଲାଣି ଆଉ ମୁଁ ଏବେ ଚାଲିଲି ଲଞ୍ଚ ବାଢ଼ିବା ପାଇଁ। ତ ଆପଣମାନଙ୍କୁ ତ ଦେଖେଇଥିଲି କି ଆଜିର ଲଞ୍ଚରେ ଅଣ୍ଡା ସବଜି ଅଛି। ତ ବାସ୍, ମୁଁ ଏବେ ଲଞ୍ଚଟାକୁ ବାଢ଼ି ନେଉଛି ଆଉ ଚାଲିଲି ଗୁନୁ ମାମାଙ୍କୁ ଖୁଆଇବି। ଆଉ ଟାଇମ୍ କାହିଁକିନା ହେଇଗଲାଣି ଆଜି 1:30। ତ ଲଞ୍ଚ ମାନେ ବନେଇ ତ ସାରିଥିଲି ଆଉ ତା ସହିତ ନା ଗୁନୁ ମାମାଙ୍କ ସହିତ ଟିକେ ଖେଳି ଖେଳୁ ଟିକେ ଲେଟ୍ ହେଇଯାଇଥିଲା। ତ ଫାଇନାଲି ଏବେ ଗୁନୁ ମାମାଙ୍କୁ ଚାଲିଲି ତ ଖୁଆଇବି। ଗୁନୁ ମାମା ଖାଇସାରିଲା ପରେ ତାପରେ ମୁଁ ଖାଇବି। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ଟାଇମ୍ ହେଇଗଲାଣି କି 5ଟା। ତ କୁନୁ ମାମା ଏବେ ପଳେଇଛନ୍ତି କି ଟ୍ୟୁସନ୍। ତ ଟ୍ୟୁସନ୍ ଯିବା ପରେ ନା ଫ୍ରେଣ୍ଡସ୍, ମୋତେ ବହୁତ ମାନେ ବୋରିଂ ହିଁ ଲାଗୁଥିଲା। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୋ ପାଇଁ ଟିକେ ମୁଁ ଚା ବନେଇଲି ଆଉ ଚାକୁ ନେଇକି ଆସିଯାଇଥିଲି ମୋର ଫେଭରେଟ୍ ଜାଗାକୁ, ଆଉ ଯେଉଁଠି ବସିଲେ ମୋତେ ବହୁତ ହିଁ ଖୁସି ଲାଗିଥାଏ। ତ ସେଇଠି ବସିକି ମୁଁ ପୁରା ଚା ସହିତ ବାହାରର ଭ୍ୟୁକୁ ଟିକେ ମାନେ ଦେଖିକି କୁହନ୍ତି ଖୁସି ଲାଗିଥିଲା। ତାପରେ ଟାଇମ୍ ହେଇଯାଇଥିଲା, ତ ମୁଁ ଯାଇକି ଗୁନୁ ମାମାଙ୍କୁ ତାପରେ ଟ୍ୟୁସନ୍ରୁ ନେଇକି ଆସିଯାଇଥିଲି। ଆଉ ଗୁନୁ ମାମା ଏଇଠି ବସିକି ଏବେ ଖେଳୁଛନ୍ତି। ଆଉ ତା ସହିତ ମର୍ଣ୍ଣିଂରେ ମୁଁ ଯାହା ବି କପଡ଼ା କ୍ଲିନ୍ କରିଥିଲି, ତ ସେସବୁ କପଡ଼ା ବି ମାନେ ବଢ଼ିଆ ସେ ଶୁଖି ଯାଇଥିଲା ଆଜି, ଯେହେତୁ ହାଲକା ହାଲକା ଟିକେ ଖରା ଆସିଥିଲା। ତ ସେସବୁ କପଡ଼ାକୁ ଏବେ ମୁଁ ଫୋଲ୍ଡିଂ କରିବା ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଭାଉଜ ଓଡ଼ିଶା ଯାଇଥିଲେ, ତ ଯେହେତୁ ଓଡ଼ିଶାରୁ ଆଜି ରିଟର୍ଣ୍ଣ କଲେ, ତ ଏସବୁ ଜିନିଷ ମୋ ପାଇଁ ପଠେଇଛନ୍ତି। ତ କ'ଣ ପଠେଇଛନ୍ତି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଗୋଟେ ମାନେ ଆଇଟେକ୍ସର ବିନ୍ଦି, ଯେଉଁଟାକି ଗୁନୁ ମାମାଙ୍କ ପାଇଁ, ଯେଉଁଟାକି ଏଇଟା ମୁଁ କହିଥିଲି, ତ ନା ନେଇ ଆସିଛନ୍ତି। ତ ତା ସହିତ ଏଇଟା ହେଲା ଆମ୍ବ କଷିଆ ଅଦା, ଆଉ ଏଇଟା ହେଲା କି ମାନେ କାନ୍ଧିଆ, ଯେଉଁଟାକି ମୋତେ ବହୁତ ଦିନ ହେଲା ଇଚ୍ଛା ହେଉଥିଲା। ତ ଦେଖିଲା ପରେ ନା ମୋ ଫ୍ରେଣ୍ଡସ୍, ମୋତେ ବହୁତ ହିଁ ଖୁସି ଲାଗିଲା। ତ thank you ଭାଉଜ। ତ ତାପରେ ନା ଫ୍ରେଣ୍ଡସ୍, ପିଜୁଳି, ଆଉ ଏଇଟା ଦେଖିପାରୁଥିବେ, ଏଇଟା କି ବୋଧେ ମୋତେ ଫିଲ୍ ହେଉଛି କି ପାମ୍ପଡ଼। ଆଉ ତା ସହିତ ଏଇଟା ହେଉଛି କି ମିକ୍ସଚର୍, ଯେଉଁଟାକି ଓଡ଼ିଶାର ମିକ୍ସଚର୍, ଓଡ଼ିଶା ମିକ୍ସଚର୍। ଫ୍ରେଣ୍ଡସ୍, ମୁଁ ଯେତେ ଜାଗାରେ ରହିଛି ଆଉ ମିକ୍ସଚର୍ ଖାଇଛି, ସବୁଠୁ ମାନେ ଓଡ଼ିଶା ମିକ୍ସଚର୍ ତଳେ ହିଁ ସବୁ ମିକ୍ସଚର୍, ଯେଉଁଟାକି ଓଡ଼ିଶା ମିକ୍ସଚର୍ ଯେତିକି ଟେଷ୍ଟ ଆଉ କେଉଁ ମିକ୍ସଚର୍ ଏତିକି ଟେଷ୍ଟ ନଥାଏ। ଆଉ ମୁଁ ବି ଯେବେ ବି ଓଡ଼ିଶା ଯାଏ, ଓଡ଼ିଶା ମିକ୍ସଚର୍ ପୁରା ଭରିକି ନେଇକି ଆସେ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇଠି କିଛି ନଳି, ଆଉ ତା ସହିତ ଏଇଟା ଚକଲି, ଆଉ ଏଇଠି ମୋ ପାଇଁ ନେଇକି ଆସିଛନ୍ତି କି ନା ଫ୍ରେଣ୍ଡସ୍ ମାନେ ଚୁଡ଼ି। ତ ବାକି ନା ଫ୍ରେଣ୍ଡସ୍, ଏ ବକ୍ସରେ କ'ଣ ଅଛି ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି, କାହିଁକିନା ମୁଁ ବି ନିଜେ ଜାଣିନି କ'ଣ ଅଛି। ତ ଫ୍ରେଣ୍ଡସ୍, ଏବେ ଏଥିରେ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଏଇଟା ହେଲା କି ଓଡ଼ିଶାର ଫେମସ୍ ମାନେ ଛେନାପୋଡ଼। ତ ଏଠି ଛେନାପୋଡ଼ ଆସିଛି, ଆଉ ତା ସହିତ ଏଇଟା ହେଉଛି କାକେରା ପିଠା। ତ ଏଇଟା ରଖିଦେଉଛି। ଆଉ ସେକେଣ୍ଡରେ ଏଇଟା କ'ଣ ଅଛି ମୁଁ ଖୋଲିକି ଦେଖାଉଛି। ୱାଓ! ତ ଦେଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି କି ଯେଉଁଟାକି କାନ୍ଦିଆ ଆଚାର, ବହୁତ ହିଁ ବଢ଼ିଆ ବାସ୍ନା ଆସୁଥିଲା। ଆଉ ଆଚାର ତ ମାନେ କ'ଣ କହିବି ଆପଣମାନଙ୍କୁ, ଆଚାର ମୋତେ ବହୁତ ହିଁ ପସନ୍ଦ। ତ କେଉଁମାନଙ୍କୁ ଆଚାର ପସନ୍ଦ ସେଇଟା ବି ଜଣେଇବେ। ଆଉ ତା ସହିତ ବି ଆସିଛି ଏଇଟା କି ରସଗୋଲା।
ତ
ଫ୍ରେଣ୍ଡସ୍, ଯାହା ବି ନେଇକି ଆସିଥିଲେ ଭାଉଜ, ତ ଆପଣମାନଙ୍କୁ ଦେଖେଇ ନେଲି। ତ ଫ୍ରେଣ୍ଡସ୍, ଏସବୁ ଦେଖିକିନା ବହୁତ ହିଁ ଖୁସି ଲାଗୁଥିଲା, କାହିଁକିନା ଯେହେତୁ ଆମେ ଓଡ଼ିଶା ବାହାରେ ରହୁଛୁ ଆଉ ଓଡ଼ିଶାର ଖାସ କରି ଜିନିଷ ଦେଖିଲେ ବହୁତ ହିଁ ଖୁସି ଲାଗିଥାଏ। ଫାଇନାଲି ଫ୍ରେଣ୍ଡସ୍, ଯାହା ଭାଉଜ ଆଣିଥିଲେ ତ ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ଏବେ ବି ହେଇଗଲାଣି ସନ୍ଧ୍ୟା, ତ ମୁଁ ଏବେ ଚାଲିଲି ବନେଇବି ରୁଟି ଆଉ ଗୁନୁ ମାମାଙ୍କୁ ତା ସହିତ ବି ପଢ଼େଇବି। ଆଉ ଭିଡ଼ିଓଟି ତ ବହୁତ ଲଙ୍ଗ୍ ହେଇଗଲାଣି, ଆଉ ଭିଡ଼ିଓଟାକୁ ମୁଁ ଏଠି ଏବେ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।